ଅଗ୍ନିକାଣ୍ଡରେ ଜଳିଗଲା ଦିବ୍ୟାଙ୍ଗଙ୍କ ଘର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଅଳାରପୁର ଗ୍ରାମରେ ଥିବା ଅଜୟ ତରାଇଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଅଳାରପୁର ଗ୍ରାମର ଅଜୟ ତରାଇ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଗ୍ରାମର କିଛି ବ୍ୟକ୍ତିଙ୍କଠାରୁ ଧାର କରଜ କରି ନିଜର ଗୃହ ସହିତ 70 ଛେଳି ଓ 50 କୁକୁଡ଼ାକୁ ନେଇ ଏକ ଫାର୍ମ କରିଥିଲେ। କିନ୍ତୁ ବିଳମ୍ବିତ ରାତିରେ କୌଣସି କାରଣରୁ ଏହି ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଅଜୟ ସ୍ଥାନୀୟ ଲୋକଙ୍କ ସମେତ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଇତିମଧ୍ୟରେ ଅଗ୍ନିକାଣ୍ଡର ପ୍ରଭାବ ଏତେ ମାତ୍ରାରେ ଥିଲା, ପାଳିଥିବା ଛେଳି ଏବଂ କୁକୁଡ଼ାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଯାହାଫଳରେ ନିଆଁ ଲାଗି 12ଟି ଛେଳି, 10ଟି କୁକୁଡ଼ା ସମେତ 30ରୁ ଉର୍ଦ୍ଧ୍ୱ ଛେଳି ଆହତ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଜୟଙ୍କ ପରିବାର କିଭଳି ଚଳିବ, ଋଣ ଟଙ୍କା କିଭଳି ପରିଶୋଧ କରିବେ, ସେ ନେଇ ଏବେ ସେ ଚିନ୍ତାରେ ଥିବା ବେଳେ ପ୍ରଶାସନ ତରଫରୁ କ୍ଷୟକ୍ଷତି ଆକଳନ କରାଯାଇ ଅଜୟଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋ ନାଁ ଆଜ୍ଞା ଶ୍ରବଣ କୁମାର ବେହେରା। ମୋ ଘର ଏଇ ଅଲାରପୁର ଆଜ୍ଞା। ମୁଁ ବି ଜଣେ ୱାର୍ଡ଼ ମେମ୍ବରଙ୍କ ପ୍ରତିନିଧି। ମୁଁ ଖବର ପାଇଲା ପରେ, ଜଣେ ଦିବ୍ୟାଙ୍ଗ ଅଟନ୍ତି ଅଜୟ କୁମାର ତରାଇ। ମୁଁ ସକାଳେ ଖବର ପାଇଲା ପରେ ଏଠାକୁ ଆସିଥିଲି ଦେଖିବା ପାଇଁ। ଦେଖିଲା ପରେ ଇଏ ଏଠି ମହିଳା ସମିତିରୁ ଲୋନ୍ ଆଣିକି କିଛି ଛେଳି ରଖିକି ନିଜର କୁଟୁମ୍ବ ପରିପୋଷଣ କରନ୍ତି। ଆଉ ଦେଖିଲା ବେଳକୁ ଆସି ଆଜି ସକାଳେ ପ୍ରାୟ 10-12ଟା ଛେଳି ମରିଛନ୍ତି, ଆଉ କୁକୁଡ଼ା ବି 20ଟା ଖଣ୍ଡେ ମରିଯାଇଛନ୍ତି, ଆଉ ଛେଳି ବି ଆହତ ହେଇଛନ୍ତି 10-15ଟା ଖଣ୍ଡେ। ଆଉ ଆର୍ଆଇଙ୍କି ବି ଜଣେଇଥିଲେ, ଆର୍ଆଇ ଆସିକି ଏହାର ରିପୋର୍ଟ କରିଛନ୍ତି, ପାଲ ବି ଖଣ୍ଡେ ଦେଇଛନ୍ତି ଆଉ କହିଛନ୍ତି ଆଉ ସରକାରଙ୍କ ତରଫରୁ କିଛି ସହାୟତା ତାଙ୍କୁ ଯୋଗାଇ ଦେବେ ବୋଲି। କିନ୍ତୁ ତାଙ୍କୁ ସେ ଜଣେ ଦିବ୍ୟାଙ୍ଗ ହେଇଥିବାରୁ ତାଙ୍କର ନିଜ ପେଟ ପରିବାର ସହିତ ତାଙ୍କର ଯୋଡ଼େ ଛୁଆ ବି, ଗୋଟେ 6 ମାସର ଗୋଟେ ଝିଅଟେ ଆଉ ଗୋଟେ 3 ବର୍ଷର ଝିଅଟେ। କିନ୍ତୁ ସରକାରଙ୍କ ସହାୟତା ଟିକେ ତାଙ୍କୁ କିଛି ମିଳିଲେ ଆମେ ନିଜେ ସାନ୍ତ୍ୱନାମୂଳକ ତାଙ୍କୁ କିଛି ଉପକାରିତା ସେ ପାଇବେ।
ଆଜ୍ଞା, ଅଜୟ ତରାଇ।
ଘର?
ଅଲାରପୁର ଆଜ୍ଞା।
ଆଚ୍ଛା, କେମିତି ନିଆଁ ଲାଗିଲା?
ଆଜ୍ଞା, ଘରେ ମୁଁ ଧୂଆଁ ଦେଇକିରି ଶୋଇଥିଲି ଆଜ୍ଞା, ନିଆଁ କେମିତି ଜଳିଛି ମୁଁ ଜାଣିନି।
ଆଚ୍ଛା, କ'ଣ କ୍ଷୟକ୍ଷତି ହେଇଛି କ'ଣ?
ଆଜ୍ଞା, 10ଟା ଛେଳି ମରିଯାଇଛନ୍ତି, କୁକୁଡ଼ା 40ଟା।
ଆଚ୍ଛା, କ'ଣ ଲୋନ୍ କରିକି ଆଣିଥିଲ?
ଆଜ୍ଞା।
କେଉଁଠୁ ଲୋନ୍ କରିଥିଲ?
ସୋସାଇଟିରୁ ଆଜ୍ଞା।
କେଉଁ ସୋସାଇଟି?
ମାଇପ୍ ସୋସାଇଟି।
ଆଚ୍ଛା, ଲୋନ୍ କରିକି ଆଣିଥିଲ ନାଇଁ?
ଆଜ୍ଞା।
ଆଉ କ'ଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ଏମିତି ସବୁ ଜଳି ଜଳି ଯାଇଛି ସବୁ, ଆଉ ଛେଳି ଆହତ ହେଇଯାଇଛନ୍ତି 30ଟା ଏମିତି ଆଜ୍ଞା। ସବୁ ହାଣ୍ଡିକ୍ୟାପ୍ ଆଜ୍ଞା ମୁଁ।
ହଁ, ଆଉ ବାସନ କୁସନ କ'ଣ କ୍ଷତି ହେଇଛି?
ଆଜ୍ଞା, ସବୁ ସେଇ ଭିତରେ ସବୁ ପଡ଼ିଛି ଗୁହାଳ।
ଏଇଠି କ'ଣ ରୋଷେଇ କରି ଏଇଠି ରହୁଥିଲ?
ଆଜ୍ଞା।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, BE news Odisha.